ହାତୀ ଉପଦ୍ରବ, ବିଲ ମୁଣ୍ଡରେ ଚାଷୀଙ୍କୁ କଚାଡି କଚାଡି ମାରିଲା ଦନ୍ତା ହାତୀ। ଆଉ ହାତୀଙ୍କର ଏଭଳି ଉପଦ୍ରବକୁ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ତେବେ ଢେଙ୍କାନାଳ ସଦର ବନାଞ୍ଚଳର ମଙ୍ଗଳପୁର ଗ୍ରାମରେ ଚାଷୀଙ୍କୁ କଚାଡି କଚାଡି ମାରିଛି ଦନ୍ତା ହାତୀ। ଆଉ ହାତୀର ଏଭଳି ଉପଦ୍ରବକୁ ନେଇ ଆତଙ୍କିତ ପୁରା ଅଞ୍ଚଳବାସୀ। ତେବେ ଦୀର୍ଘ ଦିନ ହେବ ଢେଙ୍କାନାଳ ବନଖଣ୍ଡରେ ହାତୀ ଉପଦ୍ରବ କମିବାର ନାଁ ନେଉନଥିବା ବେଳେ ହାତୀ ଆକ୍ରମଣରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏମିତିକି କିଛିଦିନ ହେବ ଢେଙ୍କାନାଳ ସଦର ବନାଞ୍ଚଳର ଓଡ଼ପଡ଼ା ବ୍ଲକ ବଣୁଆ ହାତୀମାନଙ୍କର ଚରାଭୂଇଁ ପାଲଟିଥିବା ବେଳେ ଏବେ କିଛି ଦିନ ହେଲା କଣ୍ଟାବଣିଆ ଥାନା ଅଞ୍ଚଳର ମଙ୍ଗଳପୁର ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି ବଣୁଆ ହାତୀ ପଲ। ଆଉ ଏବେ ସେଇ ବଣୁଆ ହାତୀଙ୍କ ଆକ୍ରମଣରେ ଚାଲିଯାଇଛି ଜଣେ ଚାଷୀଙ୍କର ଜୀବନ। ମୃତକ ଜଣକ ମଙ୍ଗଳପୁର ଗ୍ରାମର ରଞ୍ଜିତ ରାଉତ ବୋଲି ଜଣାପଡ଼ିଥିବା ବେଳେ ରଞ୍ଜିତ ସକାଳେ ନିଜ ଚାଷ ଜମିକୁ ଦେଖିବାକୁ ଯାଉଥିବା ବେଳେ ତାଙ୍କୁ ହାତୀ କଚାଡି କଚାଡି ମାରିଦେଇଛି ବୋଲି ଜଣାପଡ଼ିଛି। ଆଉ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ କଣ୍ଟାବଣିଆ ପୁଲିସ ଓ ସଦର ରେଞ୍ଜ କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ହାତୀଙ୍କୁ ଘୋଡ଼ାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ମୃତ ଚାଷୀଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।